କବାଟାଇ, ଓ କବାଟାଇ, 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 ଇଏ କୁଆଡ଼େ ଗଲା? ଘରୁ ବାହାରି ଆସ କବାଟାଇ, ବାହାରି ଆସ। ଇଏ ତମରି ପାଇଁ ଆଜି ମୁଁ ରାସ୍ତାଘାଟରେ ଚାଲି ପାରୁନାହିଁ, ଲୋକମାନଙ୍କୁ ଟିକେ ମୁହଁ ଦେଖେଇ ପାରୁନାହିଁ। ରାସ୍ତାଘାଟରେ ମୋର ଯିବା ଆସିବା ବନ୍ଦ ହେଇଗଲାଣି, ଲୋକମାନେ ଯାହା କହୁଛନ୍ତି।
ଏତେ ବଡ଼ ପାଟି କ'ଣ? ମୋ ଘର ଭିତରେ ଏତେ ବଡ଼ ପାଟି କ'ଣ? କ'ଣ ହେଇଛି ମୋତେ କଥାଟା ନ କହିକି ଏତେ ବଡ଼ ଗରମ ଦେଖେଇ କଥାବାର୍ତ୍ତା କ'ଣ? ଏ ୱାର୍ଡ଼ ମେମ୍ବର କ'ଣ ଛୋଟିଆ କଥା ନା କ'ଣ? ଏ କେଡ଼େ କେଡ଼େ ଲୋକ ଡରୁଛନ୍ତି, ତମେ ମୋ ଘର ଭିତରେ ପଶି ଏତେ ବଡ଼ ପାଟି କ'ଣ? ମୋ ଘର କାମ ପାଇଁ ଗୋଟେ ଘରବାଲି ଆଣିଥିଲି, ଗୋଟେ ଖୁସି ମନେ ଯଦି କ'ଣ କରିଦେଇଛି, ଏ ତା ବୋଲି ଏତେ ବଡ଼ ପାଟି? ତା ମାନେ ମୋ ଘରକୁ କ'ଣ କିଏ କାହାକୁ ପଠେଇଥିଲ?
ମୁଁ ପଠେଇଥିଲି।
ହେଁ?
ମୁଁ ପଠେଇଥିଲି। ଝିଞ୍ଜିରି ମତେ ମେସେଜ କରି କହିଲା।
କ'ଣ କହିଲା?
ବନ୍ଧାଇ, ତମେ ଯୋଉ ମଉସା ଘରକୁ ପଠେଇଥିଲ, ସେ ମୋର ହମ୍ସ କରିଦେଇଛି। ନାଇଁ ନାଇଁ, ହମ୍ସ ହେଲା କେମିତି? ଏ ବିଚାରୀଟା ଦି ଥର ଆତ୍ମହତ୍ୟା କରିବାକୁ ବସିଲେଣି।
ନାଇଁ ନାଇଁ ବନ୍ଧୁ, ତମେ ଯୋଉଟା କହୁଛ ମୁଁ ତମ କଥା ମାନୁଛି। ମଦ ନିଶାରେ ଗୋଟେ କ'ଣ ଭୁଲ ହେଇଯାଇଥିବ ଆଉ।
ଓ, ମଦ ନିଶାରେ ଗୋଟା କ'ଣ ଭୁଲ ହେଇଗଲା ଜାଣିପାରିଲନି? ହଁ, ତାହେଲେ ତ ଏହା ବଡ଼ ସମସ୍ୟା। ଏତେ ବଡ଼ ହମ୍ସ କଲା ପରେ ତମେ ଅସ୍ୱୀକାର କରୁଛ?
ନାଇଁ ନାଇଁ ନାଇଁ, ଅସ୍ୱୀକାର କରୁନି, ତମ କଥା ସ୍ୱୀକାର କରୁଛି। ଭାଲା ଭାଇଠୁ ଦାମୀ ମଦ ଚଢ଼େଇ ଦେଲି, ଆଉ ନିଶା ବାବଳରେ ଗୋଟେ କ'ଣ କରିଦେଇଛି ଆଉ।
ଓ, ଭାଲା ଏଇଠୁ ଗୋଟେ ଦାମୀ ମଦ ଚଢ଼େଇନି, ନିଶା ବଳରେ ଗୋଟେ କ'ଣ କରିଦେଲ ନାଇଁ?
ହଁ।
ଏବେ ମାନିଲ ତ ସେ ହଂସଟା ତମର ବୋଲି?
ମାନିବିନି କ'ଣ? ମୋ ବୋପା ଯିଏ ସିଏ ମାନିବ। ଏଇରେ ଗାଁ କହୁଛି ତମର, ଝିଅ କହୁଛି ମୋର, ତମେ କହୁଛ ମୋର, ଆପରେ ମାନିବିନି କ'ଣ? ମାଡ଼ ଖାଇବି? ଯନ୍ତ୍ର ଧରିଛି ଟି, ଏ ଯନ୍ତ୍ର ଧରିଛି, ତା ଭୁଲ ହବ?
ରୁହ ରୁହ, ସିଏ ଆସୁ, ତମ କଥା ବୁଝା।
ଏଇଠି ଶୁଭୁଛି, ମୁଁ ବସି ପାରୁନି କି ଉଠି ପାରୁନି। ଲୋ ମୋର ଗଳି ପଇଲା ଲୋ, ଗଳି ପଇଲା ଲୋ, ଗଳି ପଇଲା ଲୋ।
ନାଲୋ ଗଳା ନା ଲୋ, ଗଳା ନା, ଗଳା ନା, ଗଳା ନା।
ଏ ପେଙ୍ଗେଇ ପେଙ୍ଗେଇ କ'ଣ ଚାଲିଲେଣି, ଭଲ କି ବୋଧେ ଇଏ ହେଇଯାଇଛି ଆଉ। କ'ଣ କଲ ଏ ମଉସା ଭାଇ, ତମେ ଶେଷରେ ଝିଞ୍ଜିରିକି ଏତେ ଦୁଃଖ ଦେଲ?
ହେଇଠି ବନ୍ଧ ଭାଇ, ତମେ ୟାଙ୍କୁ କି ଯନ୍ତ୍ର ଦେଲ ଯେ ସେ ଯନ୍ତ୍ର ପାଇଁ ମୋର ଆଜି ଏ ଅବସ୍ଥା?
ଆଉ ମୁଁ କ'ଣ ଜାଣିଥିଲି? ଆଉ ସେଇ ଯନ୍ତ୍ର ନେଇ ସୂର୍ଯ୍ୟ କୁନ୍ତିକୁ ଭସାଇ ଦେଇଥିଲେ, ଆଉ ସେଇ ଯନ୍ତ୍ର ନେଇ ମଉସା ତମର ହଂସ କରିଦେଲେ।
ଲୋ ଝିଞ୍ଜିରି, ଝିଞ୍ଜିରି ଲୋ, ଏ ହଂସ କ'ଣ ମୋର?
ହଁ, ତମର।
ଏ ପ୍ରଭୁ, ଇଏ କେତେବେଳେ ହେଲା, କେମିତି ହେଲା, ଏତେ ଶୀଘ୍ର ବେଲୁନ ଆଜ୍ଞା ଭୁଲିଗଲା କେମିତି?
ତା ମାନେ ତମେ ମତେ ସନ୍ଦେହ କରୁଛ? ଏ ମୁଁ କାହା ହାତ ଧରି କାନ୍ଦିବି କୁହ ହେ ମହଂସ ବାପା, ଏ ତମ ସନ୍ଦେହକୁ ନାହିଁ ଏ ମହଂସ ବାପା।
ଇଏ କଣ କଲ ଏ ମଉସା ଭାଇ? ଇଏ
ହେଇଠି ବନ୍ଧ ଭାଇ।
ଏ ରହ, ବନ୍ଧ ଭାଇ କହିଲା, ବନ୍ଧ ଭାଇ, ଇଏ କେତେ କଣ ହେଇଗଲେଣି, ତୁ ମତେ ବନ୍ଧ ଭାଇ ବୋଲି ଆଉ ଡାକେ ନା। କଣ କଲେ ମଉସା ଭାଇ, ତମେ ଶେଷରେ ଝିଞ୍ଜିରି ଆଖିରେ ଏତେ ଲୁହ ଦେଇଦେଲ। ଝିଞ୍ଜିରି, ତମକୁ ବହୁତ କଷ୍ଟ ହଉଛି ନା?
ହଁ ବନ୍ଧ ଭାଇ, ମତେ ବହୁତ କଷ୍ଟ ହଉଛି। ହେଇଠି ବନ୍ଧ ଭାଇ, ବାରିରେ ଯେତେ ଶାଗ ଥିଲା ସବୁ ପତୁଆ କରି ଖାଇସାରିଲିଣି, ଘରେ ଯେତେ ଆଚାର ଡବା ଥିଲା ସବୁ ଶେଷ କରିସାରିଲିଣି, ତଥାପି ମୋ ମନ ବୁଝୁନି।
ତମେ ଜମା ବ୍ୟସ୍ତ ହୁଅନି, ତମର ଯାହା ଯାହା ଦରକାର ମଉସା ହେଇକି କହିବ, ମଉସା ହେଇ ଆଣି ତମକୁ ଦେବେ।
ମୁଁ ଦେବି?
ଦବନି କଣ ପାଇଁ? ନାଇଁ ନାଇଁ, ଦବନି କଣ ପାଇଁ? ଇଏ ହଂସ କଲା ବେଳକୁ ହଂସ କରିଦଉଥିଲ, ଦବନି କଣ ପାଇଁ? ସବୁ ଆଣିକି ଦବ। ଆଚ୍ଛା ଝିଞ୍ଜିରି, ଇଏ ତମର ହଂସ ଗୋଟେ ନା ଦିଟା?
ମତେ ଲାଗୁଛି ଦିଟା।
ଇଏ କ'ଣ, ମୁଁ କିଛି ଜାଣିପାରୁନି। ଏତିକି ଦିନ ଭିତରେ କ'ଣ ଏଡ଼େ ବଡ଼ ହେଇଗଲା, ତା ଦେହରେ ପୁଣି ଦିଟା। ଇଏ ବନ୍ଧୁ, ବନ୍ଧୁ, ସତ କହିଲ, କେତେ ମାସେ?
ପୁଣି ଝିଞ୍ଜିରି କି ସନ୍ଦେହ କଲ? ଆଁ? ମାସ ଗଣନା କଲେ ଜାଣିପାରିବନି, ଦିନ ଗଣନା କର।
ହେଇଠି ମନେ ପକେଇଲ, ସେଦିନ ସେ ଝଡ଼ ବର୍ଷା ରାତି ମୁଁ ଭାତ ରାନ୍ଧି ଦେଇ ବସିଥାଏ, ତମେ ଆସିଲ ମଦ ପେଟେ ପିଇକି, କବାଟ ବାଡେଇଲ।
ଆଉ ତାପରେ ଜୋରେ ଚିତ୍କାର କଲ, କବାଟ ଖୋଲ ଝିଞ୍ଜିରି, କବାଟ ଖୋଲ, କବାଟ ଖୋଲ ଝିଞ୍ଜିରି, କବାଟ ଖୋଲ।
ଆଉ ତାପରେ ମୁଁ କବାଟ ଖୋଲିଲି, ମୁଁ ଖଟ ଉପରକୁ ଗଲି, ତମେ ବି ଖଟ ଉପରକୁ ଗଲ। ଆଉ ତାପରେ କଣ ହେଲା ମୁଁ କହିପାରିବି?
ନାଇଁ, ଆଉ ତମେ କୁହ ନା, ତମେ କୁହ ନା, ମୋର ସବୁ ମନେ ପଡ଼ିଗଲାଣି। ତାପରେ ମୁଁ ଓଦା ସୁଡ଼ୁବୁଡ଼ୁ ହେଇ ଖଟ ଉପରକୁ ଗଲି, ଖଟ ଉପରେ ତ ଚଢ଼ିଗଲା ପରେ ତିସରା।
ଇରେ ଇରେ, ତା ଡ୍ରମ ଫଟେଇ ଦବ ନା କଣ? ହଁ, ଇଏ ତମେ ହଁ।
ଏ ବନ୍ଧେଇ, ମତେ ଧଇଲ, ମୁଁ ଯିବି।
କୁଆଡେ?
ଥାନାକୁ।
ନା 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 ନା, ରହିଯା ରହିଯା। ଥାନା କଥା କ'ଣ କହିଲୁଣି? ତୁ ଯାହା କହୁଛୁ କହ, ଥାନା ଆଡ଼କୁ ଯାନା, ଥାନାକୁ ଯାନା ଲୋ। ସେ ପ୍ରଣବଟା ମୋତେ ଥାନାକୁ ଡାକିଛି।
ସେ ଭୟରେ, ଥାନା ଭୟରେ ମୁଁ କବାଟ କଡ଼େ ଲୁଚିକି ରହିଛି। ତୁ ଜାଣିନୁ ଲୋ ଝିଞ୍ଜିରି, ସେ ପ୍ରଣବର ଯୋଉ ନମ୍ବା କିଳା, ତାକୁ ଠିଆ କରେଇ ଦେଇକି ତା ଉପରେ ଧୀରେ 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 କିଳା ପଶିଗଲା ପରେ ଯାହା ଅବସ୍ଥା ହଉଥିବ ଜାଣିପାରୁଥିବୁ ଲୋ ଝିଞ୍ଜିରି। ଏଇଠି ତମେ ଯାହା କରୁଛ କୁହ, ସବୁ ତମ କଥାରେ ମୁଁ ରାଜି, ହେଲେ ଥାନା କଥା କୁହ ନା।
ଦେଖ, ଏ କେସରେ ମୁଁ ତମକୁ ସାହାଯ୍ୟ କରିପାରେ, କିନ୍ତୁ ତମକୁ ତା ବଦଳରେ ମତେ ଗୋଟେ କଥା କହିବାକୁ ପଡିବ।
ହଁ, ତମେ ଯାହା ଯାହା ପଚାରିବ ମୁଁ ସବୁ ମାନିଯିବି।
ଆଚ୍ଛା, ନିଶି କି ଜାଣିଛ? ନିଶି?
ନିଶି, ହଁ, ସେ ଯୋଉ ଡେଙ୍ଗା ଟୋକା।
ହଁ, ଡେଙ୍ଗା ଆଗେ ସେ ଯୋଉ ଗୁଲଗୁଲିଆ ସୁନ୍ଦରିଆ ଟୋକାଟା, ସେ କଣ ପ୍ରକୃତରେ ସେ କନ୍ୟାଶ୍ରମର ମାଲିକ?
ହେଇ, ଇଏ ତ ବଡ଼ ଗୁପତ କଥା, ଏ କଥା କହିହବ ନା, ମୁଁ ଜାଣିନାହିଁ।
ଏଇଠି ବନ୍ଧେଇ, ମତେ ଧଇଲ, ମୁଁ ଯିବି।
କୁଆଡେ?
ଥାନାକୁ।
ନା, ଆସ ଆସ ଆସ, ଖୋଲିଦେବି ଖୋଲିଦେବି କଥାଟା। ଥାନା ଯାଅ ନା, ଏଇଠି କଥାଟା ରଖ।
କୁହ।
ପ୍ରକୃତ କନ୍ୟାଶ୍ରମ ମାଲିକ ହଉଛି ଭାଲା ଭାଇ।
ଏତେ ବଡ଼ ଶୈତାନ ସେ?
ହଁ।
ଆଚ୍ଛା, ମତେ ଆଉ ଗୋଟେ କଥା କହିଲ।
କଣ?
ସମ୍ବିତ ସାରଙ୍କୁ ତମେ ମାରିଲ କାହିଁକି?
ମୁଁ ଜାଣିନାହିଁ।
ଜାଣିନ?
ମୁଁ ଜାଣିନାହିଁ।
ଜାଣିନ?
ନା।
ଏ ବନ୍ଧେଇ, ଚାଲ ଯିବା।
କୁଆଡେ?
ଥାନାକୁ।
ନା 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 ନା, ଏ ନା, ତୁ ଯା ନା, ମୁଁ କହିବି କହିବି।
କୁହ।
କ'ଣ କ'ଣ ପଚାରିଲେ ମୋତେ?
ସମ୍ବିତ ସାରଙ୍କୁ ତମେ ମାରିଲ କାହିଁକି?
ସମ୍ବିତ ସାର୍ ମାରିଲୁ କଥା ହେଉଛି, ସିଏ ଆଗରୁ ଉଷା ମ୍ୟାଡ଼ାମ ସହିତ ତାର ପିଲାଦିନୁ ସମ୍ପର୍କ ଥିଲା, ହେଲା କି? ସେଠୁ ଯେତେବେଳେ ବାହାଘର ପରେ ଭାଲାବାବୁ ତାକୁ ନାଗିଥିଲା ମାରିଦେବାକୁ, ହେଲେ ସେଥିରେ ସଫଳ ହେଇନଥିଲା। ଆଉ ଗୋଟେ କଥା, ଉଷା ମ୍ୟାଡ଼ାମଙ୍କର ଦୁଇଟା ପିଲା ଜନ୍ମ ହୋଇଥିଲେ। ପ୍ରଥମ ପିଲା ଜନ୍ମ ହେଲା ପରେ ଭାଲାବାବୁ ଡାକ୍ତର ସାଙ୍ଗରେ ପରାମର୍ଶ କରି ସେ ପିଲାଟା ଆଣିକି ମୋତେ ଦେଇଥିଲେ ମାରିଦେବା ପାଇଁ। ମୁଁ ତାକୁ ନ ମାରିକି ଗୋଟେ ସମ୍ବଲପୁର ଲୋକକୁ ବିକ୍ରି କରିଦେଇଥିଲି। ସଇଲା ଆଉ।
ଆଚ୍ଛା, ଆଉ ଗୋଟେ କଥା କହିଲୁ ମତେ।
ଆଉ ହଁ?
ମୁଁ ବୁଝିପାରୁନି। ଇଏ ସମ୍ବିତ ସାରଙ୍କୁ ତ ଭାର୍ଲା ମାରିଲା, ହେଲେ ସୂର୍ଯ୍ୟ କାହିଁକି ତା ମୁଣ୍ଡକୁ ନଉଛି?
ହଁ। କଥାଟା ବୁଝିପାରୁନାହାନ୍ତି ଆଉ।
କଣ?
ତାକୁ ଧମକ ଦେଲା।
କିଏ ଧମକ ଦେଲା?
ଭାଲା।
ହଁ।
ଧମକ ଦେଲା ସୂର୍ଯ୍ୟକୁ, ଯଦି ତୁ ମୋ କଥାରେ ରାଜି ନ ହବୁ, ମର୍ଡର ନ କରୁ, ତୋ ଭଣଜା ପ୍ରଣବକୁ ମାରିଦେବି। ମାରିଦେବ। ସିଏ କଥାକୁ ଭଣଜାକୁ ବଞ୍ଚିବା ପାଇଁ ଗୋଟା ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ କେସ୍ କରି ଚାଲିଲା, ତା ମୁଣ୍ଡକୁ ସବୁ ନେଲା।
ଗୋଟାଏ ପରେ?
ହଁ, ସିଏ ଚାଲିଲା, ସବୁ କେସ୍ ମୁଣ୍ଡକୁ ଗଲା ଆଉ।
ହେଇଟି ଗଲ ବଜାରରୁ ଟିକେ ଆଚାର ଆଣିବ।
କଣଟା?
ଆଚାର।
କଣ ଖାଇବୁ?
ଆଚାର।
କଣ ଖାଇବୁ?
ଆଚାର।
ତୋ ବୋପା ଖାଇଦେଲା ବେ, ତୋ ଚଉଦ ପୁରୁଷ କିଏ ଖାଇଦେଲା? କହିଲା, ଆଚାର ଖାଇବି ଆଚାର। ପୋଲିସ ଭୟରେ ମୁଁ ଘରୁ ବାହାରି ପାରୁନାହିଁ, କହିଲା ଆଚାର ଖାଇବି ଆଚାର।
ହଉ, ବଜାରକୁ ନହେଲା ନାହିଁ, ଟିକେ ହାରା ମା ପାଖକୁ ଯାଅ, ଟିକେ ନେଇ ଆସିବ।
ହଉ ହଉ ହଉ, ଯାଉଛି ହାରା ମା ପାଖରୁ ନେଇକି।
ଲୋ, ମୋର ଗଳି ପଇଲା ଲୋ, ଗଳି ପଇଲା ଲୋ।
ଗଳା ନା, ଗଳା ନା, ଗଳା ନା।
ହେ ହେ, ଇଏ ମଉସାଇ, ଇଏ ତମକୁ ମୁଁ ମଣିଷ କାମ ଦେବ ଯନ୍ତ୍ର ବଦଳରେ ଆଉ ବୋଦା କାମ ଦେବ ଯନ୍ତ୍ରଟା ଦେଇଦେଲି କି?
ଯାଉଛି ଗଳା।
ମୋ ଛେଳି ଛୁଆ ବୋବେଇଲେଣି ପେଟରେ, ଆଉ କଣ ଛେଳି ଛୁଆ ନା
ଯିଏ ବୋବଉଛି ବୋବଉ, ଯାହା ବାହାରୁଛି ବାହାରୁ।
ହଁ।
ମୁଁ ଯାଉଛି ହାରା ମା ପାଖରୁ ଆଚାର ନେଇ, ସେ ନଦବଦ ଟାଇମ୍ ହେଇଗଲାଣି, କେତେବେଳେ ଗଳେଇ ପକେଇବ। ସିରିୟସ୍ ହେଲେ ତାକୁ ମେଡିକାଲ ନବ, ମୁଁ ଆଚାର ନେଇକି ହାରା ମା ଆଚାର ନେଇକି
ହଁ, ମୁଁ ଅଛି ଆଉ ସମ୍ଭାଳିବି ଆଉ। ହଁ, ମୁଁ ଅଛି, କଣ ଟଲ କରିବି ଆଉ।
ଲୋ, ମୋର ଗଳି ପଇଲା ଲୋ, ଗଳି ପଇଲା ଲୋ, ଗଳି ପଇଲା।
ଏ ଗଳା ନା, ଗଳା ନା, ଅଟକା ଅଟକା ଅଟକା। ବେ, କାଇଁ ଏମିତି ପେଙ୍ଗଉଛୁ ବେ? ସେ ପେଙ୍ଗା ଦୋଷ ଛାଡ଼ିଦେ। ଏ ଏଥରିକ କେତେ ମାସ କହିଲୁ ତୋର ଚାଲିଛି?
10 ମାସ। ଛୁଆ ବାହାର କରିବା ଆସ।
ଆ ଦଉନୁ ଆସ ମାନେ ଦେ।
ନିଅ, ଧର।
ଧରିବି ମାନେ ଇଏ ହଉଛି କବାଟ ଭାଇର ପିଲା, ଏବେ କବାଟ ହବ କିଳା।
Mister